ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇ ଲକେଟ୍ଟା ନା, ମୁଁ ଗୋଟେ ସୁନା ଦୋକାନକୁ ଯାଇଥିଲି। ଏଇ ଲକେଟ୍ଟା ମୋର ଏତେ ପସନ୍ଦ ହେଲା ଯେ ମୁଁ ନେଇକି ପଳେଇ ଆସିନି। କିଏ କହିବା ଦେଖିବା, ଲକେଟ୍ଟା କେତେ ଗ୍ରାମ ଥିବ? ତ ଲକେଟ୍ଟା ନେଇ ଆସିଥିଲି। ଏର ପୁନ୍ଥି ଗୁଡ଼ା ଅଲଗା। ମୋର କଳା ମଙ୍ଗଳସୂତ୍ର ଅଛି, ତ କଳା ମାଳିରେ ମୋର ଗୁନ୍ଥିବାର ନଥିଲା, ତ ମୋର ନାଲି ମାଳିରେ ଗୁନ୍ଥିବାର ଥିଲା। ତ ସେଇଟା ସୁନା ଦୋକାନରେ ଆଭେଲେବଲ୍ ନଥିଲା। ତ ନାଲି ମାଳି ମୁଁ ବାହାରୁ କିଣି ଆଣିଥିଲି ସୂତା ଦୋକାନରୁ ଏ ନାଲି ମାଳି। ତ ଯଦି ମଙ୍ଗଳସୂତ୍ର ଗୁନ୍ଥିବା ପାଇଁ ଦେଉଛ ନା, 100 ଟଙ୍କା ନେଉଛନ୍ତି, ଖାଲି ଗୁନ୍ଥି ଦେବେ। ସବୁ ମାଲ ତୁମର, ଖାଲି ଗୁନ୍ଥି ଦେବେ, 100 ଟଙ୍କା। ତ 100 ଟଙ୍କା ଦେଇ କାହିଁକି ମୁଁ ବେକାର ସେଠି 100 ଟଙ୍କା ଲସ୍ କରିତେ ମୁଁ ଭାବି ନିଜେ ଗୁନ୍ଥିଦେମି। ଏଇ ଯେଉଁ ପକେଟ୍ ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା 10 ଟଙ୍କା ଲେଖେ। ଏଇ ଯେଉଁ ଗୁନ୍ଥି ଗୁଡ଼ା ଆମ ସୂତା ଦୋକାନରେ ମିଳୁଛି। ତ ଯେକୌଣସି କଲର୍ ଆପଣ ବାଛିକି ଆଣିପାରିବେ। ତ ମୁଁ ରେଡ଼୍ ଆଉ ଗୋଲ୍ଡେନ୍ ଆଉ ବ୍ଲାକ୍ ତିନିଟା ଆଣିଥିଲି। ବ୍ଲାକ୍ଟା ଅଲଗା ପାଇଁ ଆଣିଥିଲି। ଏଥିରେ ରେଡ଼୍ ଆଉ ଗୋଲ୍ଡେନ୍ରେ ହାର ପିନ୍ଧିବାର ମୋର ଥିଲା। ତ ରେଡ଼୍ ଗୋଲ୍ଡେନ୍ ଏମିତି ଯେଉଁ ତାରଟା ମୁଁ ବାହାର କରିନି, ସେ ତାରଟା କେଉଁଥିରେ ଆଣିବା ଜାଣିନି? ଯେଉଁ ଘରେ ଲାଇନ୍ ତାର, ସେ ଲାଇନ୍ ତାରକୁ ଖଣ୍ଡେ କାଟିଦେବେ, 20ଟା ଖଣ୍ଡେ ତା ଭିତରୁ ତାର ବାହାରିବ, ସରୁ ତାର, ସେଇ ଯେଉଁ ତମ୍ବା ତାର, ସେଇ ତାରରେ ଗୁନ୍ଥିବେ। ତ ତାପରେ ଏମିତି ମୋର ଗୁନ୍ଥିଦେନି। ଗୁନ୍ଥି ସାରିଲା ପରେ ତା ମୁହଁକୁ ଡିଆଁସିଲି କାଠିରେ ଟିକେ ଦବେଇ ଦେଇକିରି କଢ଼ା ଲଗେଇଦେନି। ଲଗେଇ ସାରିଲା ପରେ ଦେଖନ୍ତୁ ଫାଇନାଲ୍ ଲୁକ୍ ଏମିତି ମୋର ମଙ୍ଗଳସୂତ୍ର ଏମିତି ଦେଖାଉଥିଲା। ତ ତାପରେ ମୁଁ ବେକରେ ପିନ୍ଧିଦେଇକି ଦେଖିନି କେମିତି ଲାଗୁଛି, କହିବେ। ମଙ୍ଗଳସୂତ୍ରର କେତେ ଗ୍ରାମରେ ହେଇଥିବ? ରହିଲି, ଜୟ ଜଗନ୍ନାଥ।